ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ତ ଦିଦି ଗୋଟେ କ'ଣ ଗୋଟେ ନେଇକି ଗଲା ବାରିରୁ, ମୁଁ ଜାଣିପାରିଲିନି। ପ୍ଲିଜ୍ ଆସନ୍ତୁ ଦେଖିବା। କ'ଣ ଖାଉଛ?
କିଛି ନା, କ'ଣ ଖାଇବି? ଖାଉଛି ତତେ ଖାଲି। ମୁଁ ବସିଲେ ବି ଖାଉଛି, ଛିଡ଼ା ହେଲେ ବି ଖାଉଛି।
କ'ଣ ଖାଉଛ ତମେ?
ଆଉ ରମ।
ଦେଖ। ନା, ମତେ ଟିକେ ଦେଖଉନା।
ବସି, ମୋ ଦେହଟା ଭଲ ଲାଗୁନି, ରହ।
ମତେ ଟିକେ ଦେଖ।
ଆରେ ରହ, ମୁଁ ବସିଛି ଖାଲି ସେମିତି ନା ମୁଁ ତତେ
ପ୍ଲିଜ୍, ତମେ ଗୋଟେ କ'ଣ ରଖିଛ ଏଠି?
ମୁଁ ଯୋଉଠି ବସିଲେ ଦେଇ ମିଠେଇ ଖାଉଛି, ଦେଇ ସେ ତୁ କ'ଣ ଖାଉଛୁ? ଖାଇକି ଏଇଖିଣା ସାଙ୍ଗେ ସାଙ୍ଗେ ଭାତ ଆଇଲି, ମୁଁ କ'ଣ ଖାଇବି କୋଉଠି ମ?
ଏଗୁଡ଼ା କ'ଣ ଅଛି ରେ?
ନା ନା।
ତ ଦେଖଉନ ମତେ ଟିକେ।
ଆରେ ରହ, ମୁଁ କିଛି ଆଣିନି। କ'ଣ ଏମିତି ଘରେ ଅଛି?
ତମେ ଅଛି ଘରେ, ତମେ ବାରିରୁ କ'ଣ ନେଇକି ଆସିଲ? ମୁଁ ଦେଖିଛି।
ନା। କିଛି ଆଣିନି।
ହଁ, ତମେ କ'ଣ ନେଇକି ଆସିଲ?
ରହ ଟିକେ। ମୁଁ ଯେତେବେଳେ ବସିଲି ସେ କହିବ କ'ଣ ଖାଉଛୁ, କ'ଣ ମିଠେଇ ଖାଉଛୁ, ଇଏ ଖାଉଛୁ, ସେ ଖାଉଛୁ କ'ଣ?
ଖାଉଛେ।
ମୁଁ
ତମେ କ'ଣ ହେଇ ତମ ଦେଖାଯାଉଛି।
କୋଉଠି ଦେଖୁନୁ?
ଦେଖାଯାଉଛି।
ଦେଖ ଦେଖ କୋଉଠି।
ଏଇଠି ଅଛି, ଏଇଟା କଣ?
କ'ଣ କହ କହ, ଗେସ୍ କରି କହ, କଣ ଖାଉଛୁ କହୁନୁ? ପିଜୁଳି, ପିଜୁଳି, ପିଜୁଳି ମୁଁ ଖାଇନା।
ଆମ୍ବ ଖାଉଛି ତୁ, ଆମ୍ବ ଖାଉଛି, ଆମ୍ବ।
କାଲି ନେଇକି ତିନିଟା ଆମ୍ବ ଛଡ଼େଇଲି, ସାଙ୍ଗେ ସାଙ୍ଗେ ବସି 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 ସବୁ ଖାଇଦେଲା। ଫ୍ଲିପକାର୍ଟ ବାଲା ଆସିଲା, ଚାଲ ବେଶୀ ଗୋଟେ।
ଆଉ ନା ଦେଲୁ ନାହିଁ।
ନିଏ ନିଏ ନିଏ।
ଆସନ୍ତୁ, ଫ୍ଲିପକାର୍ଟ ବାଲା ଆସି ଦେଖି ଆସିବା କ'ଣ ଆଣିଛନ୍ତି।
ହୁଁ ହୁଁ ନନି, ଯୋଉଠି ଯାହା ବସିଲି ସାଙ୍ଗେ ସାଙ୍ଗେ ଖାଇଲେ ବହେ ବାଡ଼େଇବି। ସବୁ ଏବେ ଟାଉଟଉ ଟାଉଟଉ ଖାଇଦେଉଛି କିଛି। ଦେଇଦଉନୁ, ଥିଲା ବା ଦେଇଦିଅ। 200 ଟଙ୍କା, 200 ଟଙ୍କା ଆଉ 35 ଟଙ୍କା। 300 ଖାଲି 304 ନୁହଁ, ଦେଇଦିଅ 5 ଟଙ୍କା। ତା ବିଷୟରେ ଥୁଆ ହେଇଛି।
ଦିଦିର ମାଲିକ।
ନା, ମାଲିକ କହି କେଇଟା ଖାଇସାରିଲି। ଆଦେହରେ କ'ଣ ପକେଇକି ଜାଣିଛୁ? ଅନ୍ଧାରୁଆ ଯାଇ ଲୁଣ ପକେଇଲି, ଲୁଣ ପରେ ପରେ କ'ଣ ଲଙ୍କା ଗୁଣ୍ଡ ପକେଇଲି, ଚିକେନ ମସଲା।
ଆଜି ଗୁରୁବାର, ତୁ ଚିକେନ ମସଲା ପକେଇଦେଲୁ?
ପିଆଜ ରସୁଣ, ତା ଦେହରେ ଚିକେନ ବଟା ହେଇଛି। ସେତିକି ହେଇଯା।
ଆଉ ଗୋଟେ।
ନା, ପାଠ ମନ ରହିବ ନା।
ନା ନା।
ନା, ଭିଡ଼ିଓ ଫିଡ଼ିଓ କରୁଛୁ, ମନ ରହିବନି, ଯା।
ଭିଡ଼ିଓ ବି ମନେ ଅଛି, ପାଠ ବି ମନେ ଅଛି, ଆଉ ସବୁ କଥା ମନେ ଅଛି। ତମେ ଦିଅ।
ଆଉ ଗୋଟେ ଜିନିଷ ରଖିଛି, ଆକୁ ଯଦି ଖାଇବୁ ଆଉ ଗୋଟେ ଜିନିଷ ଜମା ଦେବି ନା, ଆଇଲେ ବି ଦେବିନି, କହିଲି ବା ଦେବିନି।
ହଁ। ହଉ, ଆଖି ବନ୍ଦ କର, ସବୁବେଳେ ସରପ୍ରାଇଜ।
କ'ଣ? ହଁ, ମିଠେଇ।
ନା, କିଛି ନାହିଁ, କିଛି ନାହିଁ, ଦେବି ମୁଁ ଦେବି।
ସରପ୍ରାଇଜ ଏପଟକୁ ଆ। କ'ଣ ସରପ୍ରାଇଜ କହନି?
ସବୁ କହିକି ଦିଅନ୍ତି, ମୁଁ ଦେବି ତମକୁ।
ଏପଟକୁ ଆ, ଏପଟକୁ ଆସ। ମିଠେଇ ଥୋଇଥିଲି, ତାକୁ ସେଇଆକୁ ନେଇ ଆସିଛୁ।
ଦେଖୁନ, ହାତ କିଛି ନାହିଁ, ମୁଁ କିଛି ନାହିଁ, ଦେଖ।
ସରପ୍ରାଇଜ ନା, ହଁ, ନେଇକି ସରପ୍ରାଇଜ।
ମୁଁ ସତ ନା।
ଆଡ଼କୁ ନାହିଁ, ଆଡ଼କୁ ଆଉ କରୁଛୁ। 304 ଟଙ୍କା ଦେଇଦେବୁ ଆଉ।
ଆମ ଦଉଛି।
ନା, ତ ଆମ୍ବ ନେଇ ପଳେଇ, ମତେ ଭାରି ବିରକ୍ତି ଲାଗୁଛି। ଯୋଉଠି ଯାହା ଖାଇଲେ ଆସି ଖୋଇଦେବନି, କେମିତି କ'ଣ ପଳେଇଲେ ଅନୁଗୁଳ ଯିବ।
ମୁଁ ଆମ୍ବ ବି ନେବିନି।
ମୁଁ ଯାଉଛି, ପଳେଇବି, ଘରକୁ ପଳେଇବି।
ହଉ, ଆମ୍ବ ବି ନେବିନି।
ଆଉ କ'ଣ?
ଆମ୍ବ ନେବିନି।
ଆଖି ବୁଜୁଛୁ କ'ଣ ପାଇଁ କହ? କ'ଣ ଆଖି ବୁଜୁଛୁ? ରହ ଟିକେ, ବେକାରିଆ ପିଲାଟା ଗୁଡ଼ା ହେଇଗଲାଣି। ପିଇସିଟା ସାଙ୍ଗରେ କିଏ ଲାଗେ କଣ? ଚାଲି ପଚାରିବା, ଚାଲି, ପିଇସି ସାଙ୍ଗରେ କିଏ ଲାଗେ?
ଆଉ ମୁଁ ଗୋଟେ ଯାଦୁ କରୁଛି, ତୋ ହାତରେ 50 ଟଙ୍କା ଆସିଛି। ଏମିତି କରେ।
ବାଇନି ବାଇନି।
ନହେଲେ ଏମିତି କରେ।
ଆଉ 4 ଟଙ୍କା ଦେ।
ଦେ ୟାକୁ ଥୁଏ।
ହଁ, ଆକୁ ଏଟା ଥୋଇପାରିବି ନା, ମାରିଦେବି ଧରିକି।
ହଉ ର, ଏମିତି କରେ। ହଉ, ଏମିତି କରେ।
ପୁଣିରେ ଥୋଇ।
ଏମିତି କରେ, ଏମିତି କରୁନୁ।
ସେଇଟା ମୁଁ ହଁ, ମୋଡ଼ିଦେବୁ ମୋ ହାତ, ତୋ ହାତ ମୁଁ ମୋଡ଼ିଦେବି।
ନେବିନି। ନା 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 ନା, ସତରେ ମୁଁ ମଡ଼େଇବିନି ହେଲା।
ନା ନା, ପୁଅ ମତେ ଚିହ୍ନିଛୁ ମତେ?
ହଉ ର,
ମୁଁ ଆଉ ଆସିବି ନା ଅନୁଗୁଳରୁ, ମୁଁ ଆସିବି। ଭାରି ତକଲିଫ ହେଉଛି ଖାଇବାରେ ପିଇବାରେ ସବୁଥିରେ ତକଲିଫ।
ଗୋଟାଏ ଦେଇଦେ, ଗୋଟେ ମା ମାଗିବ। ଆରେ ଗୋଟାଏ ଦଉନୁ, ମୁଁ ଦଉନି।
ଦଉନୁ।
ହଉ, ଆରେ ସେଟା ନୁହଁ, ମୁଁ ଏଟା ନେବି।
ଯା, ଖୋଲିଆ ଯା। ବେଶୀ ଗୋଟା ହଉଛି ଗୋଟେ।
ଆଉ ଗୋଟାଏ ଦିଅ, ମୁଁ ପଳେଇବି।
ଆଉ ଗୋଟେ ଜିନିଷ ରଖି ଯଦି ଖାଇଲା ବେଳେ ମାଗିବୁ, ବହେ ବାଡ଼େଇବି। ମୁଁ ପଳେଇ ଯାଉଛି 5 ତାରିଖରେ। ରହ, ଖାଇବା ପିଇବା ଯଦି ନ ହେଇଯିବ, ହାଡ଼ ଚାରି ଖଣ୍ଡ ନ ରହିବ, ମୋତେ କହିବୁ।
ହଉ, ଦେଖିବୁ ତୁ ମୋ ପଛ ପଛ।
ଦେଖେ, ମୁଁ ଯୋଉଠି ରଖିଛି ଯଦି ଯିବୁ, ବହେ ବାଡ଼େଇବି, ବହେ ବାଡ଼େଇବି ଯାଇକି ସେଠି।
ସେ ତା ହାତରେ ଥୋଇଦେ।
ଇଏ ହେଉଛନ୍ତି ଆମ ଜେଜ, ପଡ଼ି ଯାଇଛନ୍ତି ଆଜି ତ ଇଏ ଆଣ୍ଠୁ ତାଙ୍କର ବାଡ଼େଇ ହେଇଯାଇଛି, ଭୁଲି ବି ଯାଇଛି। ତ ଏବେ ଯାଇଥିଲେ ମେଡ଼ିକାଲ, ଚେକ୍ କରିକି ଆସିଲେ। ଦେହ ଭଲ ଅଛି ଏବେ? ଆଉ ଗୋଟେ ମେଡ଼ିସିନ ଖାଇଦେବା ଆଉ ଖାଇକିରି। ହଁ, ଆଉ ଜଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ଜେଜେବାପା,
ହଁ,
ଜେଜେମା, ଏତେ ସୁନ୍ଦରୀ କେମିତି ହେଲା?
ମୁଁ ଆସି ବୁଢ଼ୀ ହେଲିଣି, ମୁଁ ସୁନ୍ଦର ଥାଉ।
ଦିଦି, ତ ଗୋଟେ କଥା ପଚାରିବି ହେଲା, କହିଲ।
ଏତେ ସୁତର ବଚର କଥା ଦରକାର, ପଳେଇ ଯାଏ।
ଗୋଟେ ପ୍ରଶ୍ନ।
ପ୍ରଶ୍ନ ଫଶ୍ନ ନାହିଁ, ମୁଁ ଏଇଖିଣା ମିଠେଇ ଆଣି ଖାଇବି, ମୁଁ କାହାକୁ ଦେବି?
ତୁ ମିଠେଇ ଖା ପଛେ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ପଚାରିବି କି କଣ ପଚାରିବି ବାସ୍।
ପଚାରୁନୁ କ'ଣ?
ମତେ ଆମ୍ବ ଦବୁ ନା ଦବୁନି?
ଏଟା ହେଲା ପ୍ରଶ୍ନ।
ଉତ୍ତର ଦିଏ।
ବୋଉ, ତିନିଟା ଆମ୍ବ ଆଣିଥିଲି ଦିନ, ତାକୁ ସବୁ ସରେଇ ସାରିଲେଣି। ଏତେ ଆମ୍ବିଳା ଖାଉଛ, ପାଠ ମନେ ରହିବ ଏଟା?
ତୁ କାହିଁ ଖାଉଛୁ ଆମ୍ବିଳା?
ହଁ, ମୁଁ
ହଁ, ତୁ କାହିଁ ଖାଉଛୁ ଆମ୍ବ? ବୋଉ କହିଲେ।
ମୋର ମେଡ଼ିକାଲ ଯିବି, ଭଲ ହେଇଯିବ ନହେଲେ ବେକ ବେକ। ଏବେ ଖାଇଦଉଛି ମୁଁ, ସେଇ ଆଗରୁ ଖାଇଦଉଛି।
ମୁଁ ବି ମେଡିକାଲ ଯାଇଥିଲି।
ଆଉ ତାକୁ ଟିକେ ଦିଏ।
ଟିକେ କହିଦଉଛି କେମିତି ଟିକେ ଦେଇଦେ।
ଦିଏ ଟିକେ, ଛୁଆଟା ଟିକେ ଦେ ଟିକେ।
ଛୁଆଟା
ତିନିଟା ଦିଅନ୍ତି, ଆଉ ଗୋଟେ ଦେ। କଣ?
ସେଇଟା କି ମୋ ଲୋଭ ଅଛି, ସେଇ ନାଇଁ ଗଳି ପଇଲା। ତୁ କାହିଁ ଖାଉଛୁ? ପେଟ କାମୁଡ଼ିବ ରାତିକି ନା।
ଖାଉଥିଲି।
କେତେ ରାଗ ଖାଉଛି, କେତେ ଇଏ ଖାଉଛି, ମତେ ଭାରି ବିରକ୍ତି ଲାଗୁଛି। ଭାଙ୍ଗିଦେ, ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି।
ତତେ ପ୍ରଶ୍ନ ପଚାରିବି। ତତେ ପଚାରିଲି ଆମ୍ବ ଦବୁ କି ନାହିଁ?
ଦେବି ନା।
ଆନ୍ସର ଦେଇଦେଇଛି। ଦବୁନି? ଦବୁନି ତ? ନ ଦେ, ମୁଁ ଆଣିପାରିବି।
ଆଣୁନୁ, ଯା। ଆଉ ହାତ ପାଇବ ଯା, ଆଉ ଅଛି ତଳେ ତଳେ ଅଛି, ଆଉ ହାତ ପାଇବ ଯା।
ଆମ୍ବ ଆଣି ଚୋବେଇଲୁଣି।
ନା, ମୁଁ ଆଣିନି ଆମ୍ବ, ଦିଦି ଆଣିଛନ୍ତି।
ବଢି ବଢି ଯାଉଛି।
ହଁ,
ମୁଁ ଆଣିନି, ମୁଁ ଖାଉଛି, ଦିଦି ଆଣିଛନ୍ତି।
ତମେ ଦି ଜଣ ଯାକ ବା ଟଣା ଓଷା କରି ଆଣୁଛ।
ଏଇ ଫାଷ୍ଟ ଯାଇ ଆଇଲା, ମୁଁ ଆଣିନି।
ମୁଁ ଆଣିନି, ସେ ଆଣିଛନ୍ତି।
ବୁଢ଼ାଟା।
ଆଉ ଗୋଟେ ଦେ, ମୁଁ
ଆଉ ଗୋଟେ ଗୋଟେ କହି ସବୁ ଖାଇଦେଲାଣି। ମୁଁ ଜମା ଦିଟା ଖାଇଛି, ତିନିଟା ଆମ୍ବ
ମୁଁ ମାତ୍ର ତିନିଟା।
ତିନିଟା ଖାଇଛି।
ଆଗେ ଆଇଲା ପହରଦିନ ଖାଇଲା, ଏବେ ମୋ ନାଗୁଛି। ଖାଇନା।
ଲାଗିଲା କି ଦେଇ? ଲାଗିଲା।
ପଇସା ରଖିଥାଉ, ନହେଲେ ନେଇଯିବ।
ମୁଁ ସେ ଡବାରେ ପୁରେଇ ଦେଇଛି।
ରଖିଛୁ। ଡବାରେ ପୁରେଇ ଦେଇଛୁ।
ଆମ୍ବ ରହିଲେ ସେ ଆଚାର ହବ ନା।
ପଇସା।
ପଇସା କଣ? ସବୁବେଳେ ଖାଲି ଖାଇବା କଥା ତୋର, ଆଉ କିଛି ନାହିଁ।
ହଁ। ଏଇଖା ସନ୍ଧ୍ୟାବେଳେ ହେଇଯିବ, ଯା ବରା ଆଣିବୁ ଯା। ଖାଇବୁ।
ସବୁବେଳେ ଖାଲି ଖାଇବା ପିଇବା ନେଇକି।
अपना स्टाइल।
ମୁଁ ସେଗୁଡ଼ା ଖାଏନା।
ଭଲ ଲାଗୁଛି ଆମ୍ବିଆ ଆମ୍ବିଆ।
ଆରେ।
ହଁ, ତୁ ନେ, ଆମର ଆମେ ଖାଇବୁ।
ମୁଁ ଅଇଁଠା ଖାଇନା।
ଆ କର୍ମ।
ଅଇଁଠା ନା, ମୁଁ କାହା ଅଇଁଠା ଖାଇନି।
ବ୍ରାହ୍ମଣ।
ଗୁଗୁ କାନ୍ଦିଲା ବୋଧେ।
ହଁ, ଗୁଗୁ କାନ୍ଦିଲା। ଆପଣମାନେ ଏଇଠି ଥାନ୍ତୁ, ମୁଁ ଗୁଗୁକୁ ନେଇକି ଆସୁଛି।
ସବୁ ଖାଇଦେଲାଣି, ମୁଁ ଆଉ ଦେଇପାରିବିନି।
ୟା ବାଇ ହାଇ ଗୁଗୁ, ହାଇ। ଶୋଇକି ଉଠିଲା ଏବେ। ଖଟେଇଛି। ମୁଁ ମୋଡ଼ିଦେବେନି, ମୁଁ ମୋଡ଼ିଦେ। ମୋଡ଼ିଲା। ଆଉଥରେ, ଆଉଥରେ, ଆଉଥରେ। ମା, କ'ଣ ଖାଇଛୁ? ମା, କ'ଣ ଖାଇଛୁ? କ'ଣ ଖାଇଛୁ? ନା, କିଛି ଖାଇନି। ବୋଉ ଖୋଲୁ, ବୋଉ ଖୋଲୁ, ମା, ବୋଉ ଖୋଲୁ।
ଗଲା ପିଲେ, ଗଲେ ପିଲେ, ଗଲେ ପିଲେ।
ଦିଦି କୁଆଡ଼େ ପଳେଇଲା ଆମ୍ବ ନେଇକିରି? ଆଚ୍ଛା, ଆମ୍ବ ତିନିଟା ଖାଇବି। ଆସିଲା ଦିଦି। ଆମ୍ବ କ'ଣ କଲ? ପଳେଇଲା। ହଁ ଦିଦି, ପ୍ଲିଜ୍ ଏଇଠିକି ଆସ ଦିଦି। ହଁ, ସେ ଯାଅ। ଆମେ ତ ପେଟ ପୁରିଗଲା ଆମ୍ବ ଖାଇକି, ସେ ଯାଉଥାଉ ଯୁଆଡ଼େ। ତ ଆମର ଏବେ ମାର୍କେଟ ଯିବାର ଅଛି ଆଉ।
ତ ଖାଇବା କଥା, ମାର୍କେଟ ଯିମି, ମାର୍କେଟ ଯିମି, ସେପଟେ।
ହଉ, ଆଜି ପାଇଁ ଏତିକି। ଆଉ ଥରେ ଯେଉଁ ନେକ୍ସଟ ଭିଡ଼ିଓ କରିବି, ତ ଆମର ସେତିକି ବେଳେ ମିଳିବା। ତ ଯା, ବାଏ। ହଁ, ଆଉ ଗୋଟେ କଥା ପାଇଁ କହିବା ପାଇଁ ଭୁଲି ଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିନେବେ। ଜୟ ଜଗନ୍ନାଥ।